କଡ଼ା ସୁରକ୍ଷା ଭିତରେ ଟିକା ସଂଗ୍ରହାଳୟ କେନ୍ଦ୍ରରେ କେମିତି ଟିକାଗୁଡ଼ିକୁ ନିଆଯାଉଛି, ଏସବୁ ଭିତରେ ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ଆରମ୍ଭ ହୋଇଯିବ। ତେବେ କେଉଁଠି ନା କେଉଁଠି ସାରା ଦେଶ ନୁହଁ, ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଆଶ୍ୱସ୍ତିର ଖବର ବା ଖୁସି ଖବର କହିପାରିବା, କାହିଁକିନା ବର୍ଷେ ପାଖାପାଖି କରୋନା ସହ ଯୁଝି ହୋଇଛନ୍ତି ଲୋକେ। ତେବେ ଯେତେବେଳେ ଟିକାକୁ ନେଇ ଅନେକ ଖବର ଆସୁଥିଲା, ସେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ସତ, କିନ୍ତୁ ଭିନ୍ନ ଭିନ୍ନ ରିପୋର୍ଟ ଯେଉଁ ପ୍ରକାଶ ପାଉଥିଲା, କେଉଁଠି ନା କେଉଁଠି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଉଥିଲା। ଅନେକ ବିଶେଷଜ୍ଞ ମତ ରଖୁଥିଲେ, ପାଖାପାଖି ବର୍ଷେରୁ ଅଧିକ ସମୟ ଧରି କରୋନା ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ ବା କରୋନା ସହିତ ରହିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। କିନ୍ତୁ ଆଉ କେହି କେହି କହୁଥିଲେ, ହୁଏତ ଟୀକା ଆସୁ ଆସୁ 2 ବର୍ଷ ସମୟ ଲାଗିପାରେ। କିନ୍ତୁ ଏସବୁ ଭିତରେ ଯେଉଁ ସଂସ୍ଥାଗୁଡ଼ିକ ଟୀକା ନିର୍ମାଣ କରିସାରିଛନ୍ତି, ଟୀକା ଆଣିସାରିଛନ୍ତି, ହୁଏତ ସେମାନଙ୍କୁ ଗୋଟିଏ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, କାହିଁକିନା ଖୁବ୍ କମ୍ ସମୟ ଭିତରେ ଅନେକ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖି ସେମାନେ କରୋନା ମହାମାରୀ ପାଇଁ ଟୀକା ଆଣିପାରିଛନ୍ତି। ଏସବୁ ଭିତରେ ଆଜି ଭୁବନେଶ୍ୱରରେ ମଧ୍ୟ ଟୀକା ପହଞ୍ଚି ସାରିଛି, କରୋନା ଟୀକା। ଯିଏ ରହିଛନ୍ତି କରୋନା ଯୋଦ୍ଧା, ସେମାନେ ପ୍ରଥମ ପର୍ଯ୍ୟାୟରେ ଏହି ଟୀକା ନେବେ। ତାପରେ ହୁଏତ ତାପରେ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି, ଯେଉଁ କରୋନା ସଂକ୍ରମିତ ମଧ୍ୟ ଟୀକା ନେଇପାରିବେ, ଯେଉଁ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନେ ମଧ୍ୟ ନେଇପାରିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ, କେମିତି ଟୀକା ଭଣ୍ଡାରରେ ଟୀକାଗୁଡ଼ିକ ରଖାଯାଉଛି, ଟୀକାଗୁଡ଼ିକ ସଂରକ୍ଷିତ ରଖାଯାଉଛି। ଏହାପରେ 16 ତାରିଖରୁ ଟୀକା ଦେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଆଲୋଚନା କରିବା, କୋଭିସିଲ୍ଡ ଟୀକା ଆସିସାରିଛି, ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛି, କିନ୍ତୁ ଭାରତର ଯେଉଁ ଟୀକା ରହିଛି କୋଭ୍ୟାକ୍ସିନ୍, ହୁଏତ ତାହା ଆଉ କିଛି ଦିନ ଭିତରେ ମଧ୍ୟ ଅନ୍ୟ ରାଜ୍ୟ ତଥା ଆମ ଦେଶରେ ମଧ୍ୟ ପହଞ୍ଚିଯିବ। ତେବେ ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଟୀକା ପହଞ୍ଚି ସାରିଛି ଓଡ଼ିଶାରେ, କୋଭିସିଲ୍ଡ ଟୀକା ଆସିସାରିଛି। ଯେଉଁ ଜରୁରୀକାଳୀନ ଟୀକା, ଦୁଇଟି ଟୀକାକୁ ଅନୁମତି ଦିଆଯାଇଥିଲା, ଆଉ ଗୋଟିଏ ରହିଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍, ହୁଏତ ଆଉ କିଛି ଦିନ ଭିତରେ ସେହି ଟୀକା ମଧ୍ୟ ଆସିଯିବ।
ନିଶ୍ଚିତ ଭାବରେ ଲିପି, ସବୁ ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖାଲି ଆସନ୍ତା 16 ତାରିଖ ଅପେକ୍ଷା କରାଯାଇଛି, ସାରା ରାଜ୍ୟରେ କିଭଳି ଟିକାକରଣ କରାଯିବ। ଏହାର ଭିତରେ ଏଇ ଜାଗାରେ ଆପଣ ଦେଖନ୍ତୁ, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯୋଉଠି ରହିଛି ଏବଂ ପାଖାପାଖି 34ଟି ପ୍ୟାକେଟ୍ ଆସିଥିଲା। 34ଟି ପ୍ୟାକେଟ୍ରେ ପାଖାପାଖି ଯୋଉ 40,800 ଭ୍ୟାକ୍ସିନ୍ ମଧ୍ୟ ଥିଲା, ଏଇ ଜାଗାରେ ରଖାଯାଇଛି। ଆପଣ ଦେଖୁଥିବେ, ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ବନ୍ଧୁକଧାରୀ ଅଧିକାରୀ ରହିଛନ୍ତି, ଏମାନେ ତଦାରଖ କରୁଛନ୍ତି ସମ୍ପୂର୍ଣ୍ଣ ସ୍ଥିତି ଏବଂ ଏହାରି ଭିତରେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସ୍ଥିତି ଦେଖୁଛନ୍ତି, ପ୍ରକୃତରେ ସେ ଭ୍ୟାକ୍ସିନ୍ ଗୁଡ଼ିକ ଖୋଲାଯିବ, ପ୍ରକୃତରେ ସେଗୁଡ଼ିକ ଭଲ ଅଛି କି ଡ୍ୟାମେଜ୍ ହେଇଛି, ଯେହେତୁ ଏତେ ବାଟରୁ ଆସିଛି, ତେଣୁ ତା ଉପରେ ନିରୀକ୍ଷଣ କରାଯାଉଛି। ଏବଂ ଦୁଇଟି ଆ ଭିତରେ ଦୁଇଟି ବଡ଼ ବଡ଼ ଯୋଉ ରୁମ୍ ରହିଛି, ତା ଭିତରେ ଟୀକା ଗୁଡ଼ିକୁ ରଖାଯିବ। ମହଜୁଦ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟେମ୍ପରେଚର ଆପଣ ଯଦି ଦେଖିବେ, 2ରୁ 8 ଡିଗ୍ରୀ ସେଲସିୟସ ଭିତରେ ମଧ୍ୟ ରଖାଯାଉଛି ଏବଂ ପାଖାପାଖି 40,800 ଟୀକା ଆସିସାରିଛି। ଇଏ ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡ ଟୀକା ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ କୋଭାକ୍ସିନ୍ର ଟୀକା 20,000 ମଧ୍ୟ ଆସିବ, ଯୋଉ କଥା ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଉଥିଲେ। ଏବଂ ଆପଣ ଦେଖନ୍ତୁ, ଯୋଉ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କେମିତି ଏୟାରପୋର୍ଟରୁ ଏ ଯୋଉ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଆସିବ, ଏନେଇ ମଧ୍ୟ ସୁରକ୍ଷା ସ୍ତରରେ କଥାବାର୍ତ୍ତା ଚାଲିଥିଲା ଏବଂ ଏହାରି ଭିତରେ ମଧ୍ୟ ସୁରକ୍ଷା ଅଧିକାରୀ ବି ସ୍ଥିତି ଯାଞ୍ଚ କରୁଛନ୍ତି। ଏବଂ ଯାହା ମଧ୍ୟ ସୂଚନା ଆସୁଛି, ଆସନ୍ତାକାଲି ସକାଳେ ଏଗୁଡ଼ିକୁ ମଧ୍ୟ ଜିଲ୍ଲା ସ୍ତରକୁ ଡେସ୍ପାଚ କରାଯିବ। ରିଜୋନାଲ ସେଣ୍ଟର ଯେଉଁ ପୂର୍ବରୁ କୁହାଯାଉଥିଲା, 9ଟି ରିଜୋନାଲ ସେଣ୍ଟର ରହିଛି, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ରିଜୋନାଲ ସେଣ୍ଟରକୁ ଯିବ, ସେଗୁଡ଼ିକ ରିଜୋନାଲ ଭ୍ୟାକ୍ସିନ୍ ସେଣ୍ଟରକୁ ଯିବନି ଏବଂ 30ଟି ଯୋଉ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ। ଏବଂ ଆସନ୍ତାକାଲି ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ଭ୍ୟାକ୍ସିନ୍ ଗାଡ଼ି, ଏମାନେ ଏଇଠୁ ନେଇକି ଯିବେ, ନେଲା ପରେ ସେମାନେ ସେଇ ଜାଗା ରଖିବେ।